ଏକାମ୍ର କ୍ଷେତ୍ର ଯୋଜନା ପାଇଁ କମିଟି ଗଠନ, ପ୍ରୋଜେକ୍ଟ ପରାମର୍ଶଦାତା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏନେଇ ପୂର୍ତ୍ତ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସନ୍ତୃପ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଛନ୍ତି ସରକାର ଏବଂ ପ୍ରକଳ୍ପ ସମ୍ପର୍କରେ ପରାମର୍ଶ ଦେବା ସହ ଅଗ୍ରଗତିର ଅନୁଧ୍ୟାନ ସହ ସମନ୍ୱୟ ଦିଗରେ କାମ କରିବ କମିଟି। କମିଟିରେ ପୂର୍ତ୍ତ ବିଭାଗ ସଚିବ, ଆରଡିସି, ବିଏମସି କମିଶନର, ଦେବୋତ୍ତର କମିଶନର, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ଖୋର୍ଦ୍ଧା ଜିଲ୍ଲାପାଳ, ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ ପ୍ରମୁଖ ସଦସ୍ୟ ଅଛନ୍ତି। ଖ୍ୟାତିସମ୍ପନ୍ନ ଓଡ଼ିଆ ଶିଳ୍ପପତି ସଂତୃପ୍ତ ମିଶ୍ର କମିଟି ଅଧ୍ୟକ୍ଷ ନିଯୁକ୍ତି ହୋଇଛନ୍ତି। ଏବେ ସେ ଆଦିତ୍ୟ ବିର୍ଲା ଗ୍ରୁପର କାର୍ବନ ବ୍ଲାକ୍ ଆଣ୍ଡ କେମିକାଲ ବିଜନେସର ସିଇଓ ଅଛନ୍ତି। ଆଦିତ୍ୟ ବିର୍ଲା ମ୍ୟାନେଜମେଣ୍ଟ କର୍ପୋରେସନର ମାନବ ସମ୍ବଳ ବିଭାଗ ନିର୍ଦ୍ଦେଶକ ଭାବରେ 12 ବର୍ଷ ହେବ କାମ କରୁଛନ୍ତି। ଭାରତୀୟ ଶିଳ୍ପ ଏବଂ ଉଦ୍ୟୋଗ କ୍ଷେତ୍ରରେ ଜଣେ ଚର୍ଚ୍ଚିତ ଚେହେରା ଓ ପ୍ରଭୁ ଲିଙ୍ଗରାଜଙ୍କର ଜଣେ ପରମ ଭକ୍ତ ସଂତୃପ୍ତ ମିଶ୍ର। ତାଙ୍କୁ ଆଡଭାଇଜରୀ କମିଟି ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିବାରୁ ଏକାମ୍ର କ୍ଷେତ୍ର ପ୍ରକଳ୍ପ ଅଧିକ ତ୍ୱରାନ୍ୱିତ ହେବା ସହ କାମ ଶୀଘ୍ର ଶେଷ ହେବ ବୋଲି ଆଶା କରାଯାଉଛି। ଏକାମ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିର ଚାରିପାଖରେ ମୋଟ 80 ଏକର ଅଞ୍ଚଳର ଉନ୍ନତିକରଣ କରାଯିବ। ଐତିହ୍ୟ କୀର୍ତ୍ତିରାଜି ପବିତ୍ର ଜଳାଶୟର ସଂରକ୍ଷଣ ଓ ପୁନରୁଦ୍ଧାର ହେବ। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଭଳି ସମସ୍ତ ବ୍ୟବସ୍ଥା କରାଯିବ। ଏହି ଏକାମ୍ର ଯୋଜନାକୁ ସାକାର କରିବା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ପ୍ରକଳ୍ପ ପରାମର୍ଶଦାତା କମିଟି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ଏକାମ୍ର କ୍ଷେତ୍ର ଯୋଜନା ପାଇଁ କମିଟି ଗଠନ କରାଯାଇଛି, ରାଜ୍ୟ ସରକାର ଏନେଇ କମିଟି ଗଠନ କରିଛନ୍ତି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ସୁଜାତା?
ନିଶ୍ଚିତ ଭାବେ ଦୀପ୍ତି, ଏକାମ୍ର ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟ ସରକାର ଗତକାଲି 19 ଜଣିଆ ଉପଦେଷ୍ଟା କମିଟି ଗଠନ କରିଛନ୍ତି। ସଂତୃପ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରିଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ ଗତକାଲି ପୂର୍ତ୍ତ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ସ୍ୱପ୍ନ ରହିଛି ଯେ ଏକାମ୍ର କ୍ଷେତ୍ରର ଉନ୍ନତିକରଣ, ତାକୁ ନଜରରେ ରଖି ଏହି କମିଟି ଗଠନ କରାଯାଇଛି। ପାଖାପାଖି ଏକାମ୍ର କ୍ଷେତ୍ରର ଯେଉଁ 80 ଏକର ଜମି ଅଛି, ସେଇ ଜମିରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ ଏକାମ୍ର କ୍ଷେତ୍ରର ପୁନରୁଦ୍ଧାର ହେବ, ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ସେ ଯୋଉ ତାଙ୍କର ଆଗ୍ରହ ପ୍ରକାଶ କରିଥିଲେ, ତାକୁ ନେଇ ଏ କମିଟି ଗଠନ କରାଯାଇଛି। ଏ କମିଟି ମୁଖ୍ୟତଃ କହିବାକୁ ଗଲେ ଯୋଉ ପୁରାତନ କୀର୍ତ୍ତିରାଜି ରହିଛି ଏକାମ୍ର କ୍ଷେତ୍ର, ତାର ସୁରକ୍ଷା, ବିନ୍ଦୁସାଗର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ, ଲିଙ୍ଗରାଜ ମନ୍ଦିରର ଭକ୍ତମାନେ ଯେଭଳି ଠିକ ଭାବରେ ବା ସହଜରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ, ଟ୍ରାଫିକ ବ୍ୟବସ୍ଥା କିଭଳି ସୁରୁଖୁରୁରେ ହେବ ଏକାମ୍ର କ୍ଷେତ୍ରରେ, ସେ ଏହି ସବୁ କାର୍ଯ୍ୟକ୍ରମ ଏହି ଯୋଉ ଉପଦେଷ୍ଟା କମିଟି ଯୋଉ ଗଠନ କରାଯାଇଛି ତା ଉପରେ ନଜର ରଖିବେ। ତା ସହିତ ଆଉ ଗୋଟେ ଜିନିଷକୁ ମଧ୍ୟ ଯଦି ଦେଖିବା, ଶ୍ରୀ ସଂତୃପ୍ତ ମିଶ୍ରଙ୍କୁ ଯେଉଁଭଳି ଭାବରେ ଉପଦେଷ୍ଟା କମିଟିର ଅଧ୍ୟକ୍ଷ କରାଯାଇଛି, ସେ ଜଣେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ବା ମହାଦେବଙ୍କର ଗୋଟେ ବଡ ଭକ୍ତ ବୋଲି ସେ ନିଜକୁ କହିଛନ୍ତି ଏବଂ ତାଙ୍କୁ ଏହି ସୁଯୋଗ ଦିଆଯାଇଥିବାରୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଯେ ତାଙ୍କୁ କିଛି ମିଳିଲା କାର୍ଯ୍ୟ କରିବା ପାଇଁ, ମହାଦେବଙ୍କର କିଛି କାର୍ଯ୍ୟ କରିବା ପାଇଁ, ଏକାମ୍ର କ୍ଷେତ୍ର କିଛି କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିଥିବାରୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ତା ସହିତ କମିଟିର ମୁଖ୍ୟ କାମ ହଉଛି ଏକାମ୍ର ଯୋଜନାର ଯୋଉ କାର୍ଯ୍ୟକାରିତାକୁ କିଭଳି ତ୍ୱରାନ୍ୱିତ କରିବେ ଏବଂ ତା ସହିତ ଏଇ ଯୋଉ 19 ଜଣିଆ କମିଟି ଭିତରେ ସମନ୍ୱୟ ରଖିକିରି କିଭଳି କାର୍ଯ୍ୟ ସୁରୁଖୁରୁରେ ହେବ ତା ଉପରେ ନଜର ରଖିବେ ଏବଂ ଯେଉଁ ସବୁ ଏକାମ୍ର କ୍ଷେତ୍ରର ଉନ୍ନତିକରଣରେ ବର୍ତ୍ତମାନ ସମସ୍ୟା ମଧ୍ୟ ଦେଖାଦେଇଛି ତାର କିଭଳି ସମାଧାନ କରାଯିବ, ଏଇ ସବୁ କାର୍ଯ୍ୟକ୍ରମ ଏଇ କମିଟି କରିବ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁ ସଂତୃପ୍ତ ମିଶ୍ର ଧନ୍ୟବାଦ ଦେଇଛନ୍ତି ଏବଂ ତା ସହିତ ତାଙ୍କୁ ଏତେ ବଡ ସମ୍ମାନ ଦିଆଯାଇଥିବାରୁ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ତା ସହିତ ଏଇ 19 ଜଣିଆ କମିଟି ଖୁବ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ ଏବଂ ଯେଉଁ ସବୁ ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ ପାଇଁ ଆବଶ୍ୟକତା ରହିଛି ତାର ଭିତ୍ତିଭୂମି ସୁଦୃଢ କରିବା ପାଇଁ ହଉ କି ଅନ୍ୟ ସବୁ କାର୍ଯ୍ୟ ହଉ, ତା ଉପରେ ଗୁରୁତ୍ୱ ଆରୋପ ଦେବ। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ତମାମ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ। ଏକାମ୍ର କ୍ଷେତ୍ର ଯୋଜନା ପାଇଁ କମିଟି ଗଠନ କରାଯାଇଛି ଏବଂ ପ୍ରୋଜେକ୍ଟ ପରାମର୍ଶଦାତା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର ଏବଂ ସଂତୃପ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି।